ଦେଖନ୍ତୁ, Office of the Forest Division ଆପଣମାନଙ୍କ ପାଇଁ ରହୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଆପଣମାନେ ଏଠି ଦେଖିପାରୁଥିବେ ନୋଟିଫିକେସନଟି, Office of the Divisional Forest Officer, Balangir Forest Division ତରଫରୁ ରହୁଛି। ଆକୁ କୋଉ ଡିଷ୍ଟ୍ରିକ୍ଟର ପିଲାମାନେ ଆକୁ ଆପ୍ଲାଏ କରିପାରିବେ ଆଉ କୋଉ ଡିଷ୍ଟ୍ରିକ୍ଟର ପିଲାମାନେ ଆକୁ ଆପ୍ଲାଏ କରିପାରିବେନି, ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। କ୍ୱାଲିଫିକେସନ କ'ଣ ରହୁଛି, ଆପ୍ଲିକେସନ ମୋଡ୍ କ'ଣ ରହୁଛି, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, ଆପ୍ଲିକେସନ ଫି କ'ଣ ରହୁଛି, ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ମୁଁ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଏଠି ଆପଣଙ୍କର data entry operator DO post ପାଇଁ ଆପଣଙ୍କର ଭ୍ୟାକେନ୍ସିଜ ରହୁଛି। ଆଉ କ'ଣ ଭ୍ୟାକେନ୍ସିଜ ରହୁଛି, ଆପଣମାନେ ଏଠି ଦେଖିପାରୁଥିବେ। ଡାଟା ଏଣ୍ଟ୍ରି ଅପରେଟର ଡିଓ ପାଇଁ ଏଠି ଚାରୋଟି ପୋଷ୍ଟ ରହୁଛି। ତାପରେ ଡେଭଲପମେଣ୍ଟ ଅଫିସର ପାଇଁ ତିନୋଟି ପୋଷ୍ଟ ରହୁଛି। ତାପରେ ଟିମ୍ ଲିଡର ପାଇଁ ଗୋଟେ ପୋଷ୍ଟ ରହୁଛି। ତ 4, 3, 7, 1, 8ଟି, ସର୍ବମୋଟ ଆପଣଙ୍କର ଆଠଟି ଭ୍ୟାକେନ୍ସିଜ ରହୁଛି। ଆପ୍ଲିକେସନ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଅନଲାଇନ୍ ଆକୁ ଆପ୍ଲାଏ କରାଯିବ ନାହିଁ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ରହିଛି, ଦ ରିଜ୍ୟୁମ୍ କିମ୍ବା ଆପଣଙ୍କର biodata should be submitted in the drop box placed in the office of the undersigned on before 5 p.m. 15/11/2021। ତ ନଭେମ୍ବର 15 ପୂର୍ବରୁ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେଉଁ ଆପଣଙ୍କର ରହିଛି ଡ୍ରପ୍ ବକ୍ସ ଯେଉଁ ରହିଛି, ସେଠି ଆପଣମାନେ ନେଇକି ସବମିଟ୍ କରିବେ ଅପରାହ୍ନ 5ଟା ପିଏମ୍ ପୂର୍ବରୁ। ତ ଧ୍ୟାନ ରଖିବେ, 15/11/2021 ଅପରାହ୍ନ 5 PM, before 5 PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଏଇ ଆଡ୍ରେସରେ ପହଞ୍ଚିବାର ଅଛି। ତ ସର୍ବମୋଟ ଆଠଟି ଭ୍ୟାକେନ୍ସିଜ ରହୁଛି। କ'ଣ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦିଏ, ଏଠି ଯାହା ବି ଆପଣଙ୍କର ଭ୍ୟାକେନ୍ସିଜ ରହୁଛି, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। ତ ଏକ୍ସପିରିଏନ୍ସ ଯଦି ନାହିଁ, ଆପଣମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। କୌଣସି ଫ୍ରେସର କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ ନାହିଁ। ତ କ୍ୱାଲିଫିକେସନ ବିଷୟରେ ଡିଟେଲ୍ସ କହିବା ପୂର୍ବରୁ ଆପଣମାନଙ୍କୁ ଏଠି ଆଉ ଗୋଟେ ଅପଡେଟ୍ ଦେବି। ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି 18 ଅକ୍ଟୋବରରୁ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରି ସବସ୍କ୍ରିପସନ ନେଇପାରିବେ ଅନଏକାଡେମୀ ତରଫରୁ। କିମ୍ବା ଯଦି ବି ଆପଣଙ୍କର ଡାଉଟ୍ ରହୁଛି, 6370286047 ଏ ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିପାରିବେ, ଯାହା ବି ଆପଣଙ୍କ ଡିଟେଲ ଇନଫର୍ମେସନ ବୁଝିବା ପାଇଁ ଚାହୁଁଛନ୍ତି। ତ ଏଇଟା ରହୁଛି କ'ଣ ବ୍ୟାଚ୍ VIII Odisha civil service ପାଇଁ। ୟା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। ଏଆର୍ଆଇ ଅମିନ ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ମତଲବ ଗୋଟେ ପିଲା ଯଦି ଆମର ଓପିଏସସି ବ୍ୟାଚ୍ କୋର୍ସ ଜଏନ୍ କରୁଛି, ତା ଭିତରେ ଆମର ଯାହା ବି ବ୍ୟାଚ୍ କୋର୍ସ ରହୁଛି, ଏଆର୍ଆଇ ହେଲା, ଅମିନ ହେଲା, ଏଇଟା ଦେଖନ୍ତୁ, ଏଆର୍ଆଇ ଅମିନ ପାଇଁ ବ୍ୟାଚ୍ 2 ଆମର 22 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି। ୟା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। ତ ଆମର ଓପିଏସସି କାଟାଗୋରୀ ଯାହା ବି ଆମର ସବୁ ଏକ୍ଜାମ ପାଇଁ କଭର କରାଯାଉଛି, ସବୁ ଏକ୍ଜାମ ପାଇଁ ଆପଣମାନେ ପଢ଼ିପାରିବେ। ଏଇଟା ରହୁଛି ଓଡ଼ିଶା ସିଭିଲ ସର୍ଭିସ ବ୍ୟାଚ୍ VIII, ୟା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। ଏଇଟା ରହୁଛି for all teaching exams batch 1, ଯୋଉଟାକି 27 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି, ୟା ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ଏଇଟା ରହୁଛି ଓସିଏସ୍ ମେନ୍ ପାଇଁ ବ୍ୟାଚ୍ 3, ଯୋଉଟାକି 29 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି, ୟା ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ଅପଡେଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ଜଏନ୍ କରିବେ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ୍ ୟୁଜ୍ କଲେ ସେମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଇଟା ଦେଖନ୍ତୁ, ଏବେ କ୍ୱାଲିଫିକେସନ ବିଷୟରେ ଡିଟେଲ୍ସ କଥା ହେବା। ତ ଫାର୍ଷ୍ଟ ମୁଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭ୍ୟାକେନ୍ସି ଯାହା ବି ରହୁଛି, ତ ତାର କ୍ୱାଲିଫିକେସନ ବିଷୟରେ କହିବା ପାଇଁ ଚାହିଁବି। ତ ଆପଣମାନେ ମିନିମମ୍ କ୍ୱାଲିଫିକେସନ ଆପଣମାନେ ଗ୍ରାଜୁଏସନ ପାସ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠି ଏକ୍ସପିରିଏନ୍ସ ଥିବା ଦରକାର, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ, ମିନିମମ୍ 3 ବର୍ଷର ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଡିଓ ଉପରେ, ତାହେଲେ ଯେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଦରକାର, ଏମ୍ଏସ୍ ଅଫିସ୍ ଏସବୁ ଉପରେ ଆପଣମାନେ ଆଗରୁ କାମ କରିଥିବା ଦରକାର। ତ ଇଏ ଗଲା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ। ସେମିତି ଆପଣଙ୍କର ଆଉ ଗୋଟେ ଭ୍ୟାକେନ୍ସିଜ କ'ଣ ରହୁଛି ନା ଡେଭଲପମେଣ୍ଟ ଅଫିସର ପାଇଁ। ତ ଆପଣମାନେ ଗ୍ରାଜୁଏସନ ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍, କିମ୍ବା ଯଦି ଭୋକେସନାଲ ଏଗ୍ରିକଲଚର କରିଛନ୍ତି, ଦେନ୍ ମେ ବି ଏଲିଜିବଲ୍। ତା ସହିତ ଆପଣଙ୍କର 2 ବର୍ଷରୁ 5 ବର୍ଷ, ମିନିମମ୍ 2 ବର୍ଷରୁ ମ୍ୟାକ୍ସିମମ୍ 5 ବର୍ଷ ଭିତରେ ଆପଣଙ୍କର ଏଜ୍ ଯଦି ହୋଇଛି, ତାହେଲେ ଆପଣ, ସରି, ମତଲବ 2 ବର୍ଷରୁ 5 ବର୍ଷ ଭିତରେ ଆପଣଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। 5 ବର୍ଷରୁ ଅଧିକ ଅଭିଜ୍ଞତା ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ଟା 2 ବର୍ଷ, 2 ବର୍ଷରୁ 5 ବର୍ଷ ଭିତରେ ଆପଣଙ୍କର କ୍ୱାଲିଫିକେସନ, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଦରକାର। ସେଇଭଳି ଭାବରେ ଆଉ ଗୋଟେ ପୋଷ୍ଟ ଆପଣଙ୍କର କ'ଣ ରହୁଛି ନା ଡେଭଲପମେଣ୍ଟ ଅଫିସର ପାଇଁ ରହୁଛି। ଏଥିରେ ବି ଆପଣମାନେ ଗ୍ରାଜୁଏସନ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର 2 ବର୍ଷରୁ 5 ବର୍ଷ ଭିତରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ସେମିତି ରହୁଛି ଟିମ୍ ଲିଡର ପାଇଁ, institutional development team leader ପାଇଁ ରହୁଛି। ଆପଣଙ୍କର ଆଟଲିଷ୍ଟ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କୋଉଥିରେ ନା working on development issues with focus on institutional development। ତ ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା କ୍ୱାଲିଫିକେସନ ବିଷୟରେ ଆପଣମାନଙ୍କୁ କହିଲି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, www dot, ଆପଣମାନଙ୍କୁ ଦେଖେଇ ଦେଉଛି ୱେବସାଇଟ୍, www.balangir.nic.in। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଏଠି ଆପ୍ଲାଏ କରିପାରିବେ।
ମତଲବ ଏଇ ଯେଉଁ ଭ୍ୟୁ ଲେଖା ହେଇଛି, ଭ୍ୟୁ 6 AP, ଏଇଟା ରହୁଛି ଆପ୍ଲିକେସନ ଫର୍ମ। ତ ଏଇ ଫର୍ମକୁ ଡାଉନଲୋଡ୍ କରିକି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ ଫି ନାହିଁ, ନୋ ଫି। ଆପଣମାନେ ବିନା ମୂଲ୍ୟରେ ଆକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଭିଡ଼ିଓକୁ ଭଲ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।